ଦେଖ, ଧାନ ଚାଷରେ ମହିଷା ରୋଗ ଗୁଟେ ଏନ୍ତା ଗୁଟେ ସମସ୍ୟାଟେ ଯେ ଯେନ୍ଟାକି ଦେଖ ଆମର ଧାନ ଚାଷରେ ତାର୍ ମାନେ ଧୀରେ ଧୀରେ ଲାଗିକରି ଆମର ଧାନ ଚାଷକେ କ୍ଷୟ କରିଦେସି। ଆଉ କାଁ କରସନ୍, ଚାଷୀ ଧ୍ୟାନ ହିଁ ନି ଦିଅନ୍। ତାଙ୍କର ଧ୍ୟାନ କେନ୍ ଜିନିଷ୍କେ ଥିସି? ଦେଖ, ପହଲା ତାକର ମୋର୍ ଧାନର ଗଛ ବଢ଼ବା କେନ୍ତା କରି, ମୋର୍ ଧାନର ଗଛରେ ତାର୍ ମାନେ ପିଲ୍ କେନ୍ତା କରି ଏତ୍କା ଆସ୍ବା, ମୋର୍ ଧାନର ଖେଡ଼ ଲମ୍ବା କେନ୍ତା କରି ହେବା, ମୋର୍ ଧାନରେ ତାର୍ ମାନେ ପୋଲ୍ କେନ୍ତା ନେଇଯିବା, ଇ ଜିନିଷ୍ ମାନେ ଧ୍ୟାନ ରହେସି। ଇ ଜିନିଷ୍ ମାନେ ଧ୍ୟାନ ରହବାଟା ଠିକ୍ ହେ, ହେଲେ ଇ ଜିନିଷ୍ ମାନଙ୍କୁ ହେବାରଟାକେ ଅଟକାସି ଆମର୍ ମହିଷା ରୋଗ। ସେଥିର୍ଲାଗି ମୁଇଁ ଆଜ୍ ଆପଣମାନଙ୍କୁ ମହିଷା ରୋଗକେ ଆପଣମାନେ କଂଟ୍ରୋଲ କେନ୍ତା କରବେ ଯେ ମୁଇଁ ଆପଣମାନଙ୍କୁ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ବତାମି, ଯେନ୍ ଜିନିଷ୍ ମାନେ ଆପଣମାନେ ତାର୍ ମାନେ ଧ୍ୟାନ ଦେଇକରି ତାର୍ ମାନେ ମହିଷା ରୋଗକେ କଂଟ୍ରୋଲ କରି ପାରବେ। ଆଉ ଭିଡ଼ିଓକେ ପହଲାରୁ ଲାଷ୍ଟ ତକ୍ ଦେଖନ୍। ଲାଷ୍ଟକେ ମୁଇଁ ଆପଣମାନଙ୍କୁ ଏନ୍ତା ଚାରିଟା ଫଙ୍ଗିସାଇଡ୍ ବତାମି ଯେ ତାର୍ ମାନେ ମହିଷା ରୋଗକେ ତାର୍ ମାନେ ବେହତରିନ ହିସାବେ କଂଟ୍ରୋଲ କରୁଥିବାର ଫଙ୍ଗିସାଇଡ୍ ମାନେ ବତାମି। ତ ଚାଲ, ଆମେ ଭିଡ଼ିଓକେ ପହଲା ଷ୍ଟାର୍ଟ କରି ନେଇଯିମା। ଧାନ ଚାଷରେ ଯେନ୍ ମହିଷା ରୋଗ ଲାଗ୍ସି, ଇ ମହିଷା ରୋଗକେ ଆମେ ଇଂଲିଶରେ କହେସୁଁ ବ୍ଲାଷ୍ଟ ରୋଗ ବୋଲିକରି କହେସୁଁ। ଆଉ ଇ ବ୍ଲାଷ୍ଟ ରୋଗ ହଉଛି ତିନ୍ ପ୍ରକାରର। ଦେଖ, ପହଲା ହେଲା ଦେଖ ଲିଫ୍ ବ୍ଲାଷ୍ଟ, ଯେନ୍ଟାକି ଆମେ ଆମର ଚାଷୀ ଭାଷାରେ ମହିଷା ରୋଗ ବୋଲିକରି କହେସୁଁ। ସେକେଣ୍ଡ ନମ୍ବର ହେଲା ଦେଖ ନୋଟ୍ ବ୍ଲାଷ୍ଟ, ଯେନ୍ଟାକି ଆମର ଧାନର ଯେନ୍ ଗଏଣ୍ଟରେ ଲାଗିକରି ତାର୍ ମାନେ ରୋଗଟା ଲାଗିକରି ତାର୍ ମାନେ ଆମର ଗଛକେ ଖରାପ କରିଦେସି, ସେଟା ହଉଛି ନୋଟ୍ ବ୍ଲାଷ୍ଟ। ଆଉ ତିନ୍ ନମ୍ବରରେ ହେଲା ଦେଖ ନେକ୍ ବ୍ଲାଷ୍ଟ, ଯେନ୍ଟାକି ଆମେ ଟଟି କଟା ବୋଲିକରି କହୁଛୁଁ ଆମର ଚାଷୀ ଭାଷାରେ, ସେଟା ହେଲା ନେକ୍ ବ୍ଲାଷ୍ଟ। ତ ଦେଖ, ଆମେ ତ କଥାବାର୍ତ୍ତା ଲାଗୁଛୁ ଆମେ ମହିଷା ବାବଦରେ, ଲିଫ୍ ବ୍ଲାଷ୍ଟ ବାବଦରେ। ତ ଚାଲ, ଆମେ ମହିଷା ରୋଗ ବାବଦରେ ଆମେ ଜାଣିନେମା। ତ ଦେଖ, ମହିଷା ରୋଗ ଦେଖ ଆମର ପହଲାରୁ ଲାଷ୍ଟ ତକ ଲାଗ୍ସି। ଆଉ ଆମର୍ ଚାଷ୍କେ ତାର୍ ମାନେ ଧୀରେ ଧୀରେ କରି ଆମର ଚାଷ୍କେ କାଣା କରସି, ଆମର ଦୁର୍ବଳ କରିଦେସି। ଆମେ କାଣା କରସୁଁ, ଆମେ ଆମର ଚାଷ ଜମିନ୍କେ ଦେଖିଲେ ଆମର୍ ଚାଷ୍ରେ ତାର୍ ମାନେ ରୋଗଟା ନି ବଢ଼ବାର୍ ବୋଲିକରି ଭାବସୁଁ। ହେଲେ ଯେତେବେଲେ ଆମର୍ ଧାନଟା ଉତିରସି, ସେ ସମୟ କାଁ ଆସି, ଧାନ ଉତିରବାଟା କମ୍ ହେଇଯାଏସି, ସେତେବେଲେ କହେସୁଁ ଯେ ମୋର୍ ଧାନ ଚାଷ୍ରେ ତାର୍ ମାନେ ମହିଷା ଲାଗିଗଲା ଯେ ମୋର୍ ଧାନଟା ତାର୍ ମାନେ ଉତିରି ନି ପାରଲା ବୋଲସୁଁ। ସେଥିର୍ଲାଗି ଦେଖ, ଇ ମହିଷା ରୋଗଟା ଆମର୍ 20ରୁ ନେଇକରି 30% ତକ୍ ଆମର୍ ଉତିରବାରଟାକେ କମ୍ କରସି ମହିଷା ରୋଗ। ତ ଆମେ ଇଟାକେ ତ ଜାନ୍ମା କେନ୍ତା କରି? ଦେଖ, ପହଲାରୁ ଦେଖ, ଛୋଟ ଛୋଟ ଆକାରରେ ମାନେ ଛୋଟ ଛୋଟ ସ୍ପଟ୍ ମାନେ ପଡ଼୍ସି, ଲାଲ କଲର୍ର ସ୍ପଟ୍ ମାନେ। ଆଉ ସେଟା କାଁ ହେସି, ଆକାରରେ ବଡ଼ ହେସି ଓ ମଝି ଧୂପ କଲର୍ ରହେସି। ସେଟାକେ ଦେଖିକରି ଆପଣମାନେ ଜାନିପାରବେ ଯେ ଇଟା ମହିଷା ରୋଗ ବୋଲିକରି। ତ ଆପଣମାନେ କେନ୍ କେନ୍ ଜିନିଷ୍କେ ଧ୍ୟାନ ଦେଇକରି ତାର୍ ମାନେ ଆପଣମାନେ ମହିଷା ରୋଗକେ କଂଟ୍ରୋଲ କରିପାରବେ? ଦେଖ, ପହଲାରୁ ଆମେ ଦେଖ, ଭଲ୍ ଯଦି ଆମେ ଭେରାଇଟି ଯଦି ସିଲେକ୍ସନ୍ କର୍ମା ବୋଇଲେ ଏନ୍ତା ଗୁଟେ ଭେରାଇଟି ନେମା, ଯେନ୍ ଭେରାଇଟିରେ କାଁ ହେସି, ଆମର୍ ମହିଷା ରୋଗ ଉପରେ ରେଜିଷ୍ଟାନ୍ସ ହେ, ସେ ବାଲା ଭେରାଇଟି ଯଦି ଆମେ ସିଲେକ୍ସନ୍ କରି କରି ଯଦି ଆମେ ନେମା ବୋଇଲେ ଆମର୍ ଧାନ ଚାଷରେ ମହିଷା ରୋଗ କମ୍ ଲାଗବାର୍ ତାର୍ ମାନେ ସମ୍ଭାବନାଟା ଅଛି। ତ ସେକେଣ୍ଡ ନମ୍ବର ହେଲା ଦେଖ, ଆମେ ଦେଖ ମଞ୍ଜି ବିଶୋଧନ। ଦେଖ, ମଞ୍ଜି ବିଶୋଧନ ତ ଆମର ଇଆଡ଼େ ମୁଇଁ ଦେଖସି ଚାଷୀମାନେ କେନ୍ସି, ଚାଷୀମାନେ ମଞ୍ଜି ବିଶୋଧନକେ ତାର୍ ମାନେ ଧ୍ୟାନ ହିଁ ନି ଦିଅନ୍। ଇ ଜିନିଷ୍ ନି କରବେ, ସବୁବେଲେ ଆପଣମାନେ ମଞ୍ଜି ବିଶୋଧନ କରବେ। ଆଉ ମୁଇଁ ଗୁଟେ ଜାଗାରେ ଦେଖିଥିଲି, ଦେଖ, ହାଇବ୍ରିଡ୍ ମଞ୍ଜି ମାନେ ଆସି, ଆଉ ସେଦିନ ମଞ୍ଜି ବିଶୋଧନ କରବାର୍ ଲାଗି କାଁ କରସନ୍, ଦେସନ୍ କମ୍ପାନୀ ମାନେ ଗୁଟେ ପାଉଚ୍ ମାନେ ଦେସନ୍। ସେ ପାଉଚ୍ ମାନେ ମଞ୍ଜି ବିଶୋଧନ କରବାର୍ ଲାଗି ଦେସନ୍। ହେଲେ ସେ ପାଉଚ୍ ମାନେ କାଁ କରସନ୍, ଚାଷୀମାନଙ୍କୁ ମୁଇଁ ଦେଖିଛି କେରେ ଦେସନ୍ ସେ ପାଉଚ୍କେ ଆଉ ଧାନ ବତୁରେଇ କରି ପହ୍ଲା ପକାସନ୍। ଆପଣମାନେ ହେନ୍ତା ନାଇଁ କରବେ। ଯେନ୍ ମଞ୍ଜି ବିଶୋଧନ ଲାଗି ଯେନ୍ ମଞ୍ଜିଟା ଦେଇଥିବା କମ୍ପାନୀ, ସେ ମଞ୍ଜିକେ ତାର୍ ମାନେ ଆପଣମାନେ ବୁତୁରେଇ କରି ଭଲ୍ ହିସାବେ ତାର୍ ମାନେ କେତେ ଡୋଜ୍ କରିଦେବା, ବିଶୋଧନ କରି କରି ଆପଣମାନେ ଯଦି ଠିକ୍ ହିସାବେ ଯଦି ଆପଣମାନେ ପହ୍ଲାକେ ନେଇକରି ପକାବେ ବୋଲେ ଦେଖ, ଇ ଜାଗାରେ ବି ମହିଷା ରୋଗର ସମସ୍ୟା ତାର୍ ମାନେ କମ୍ ଦେଖବାର୍ ଲାଗି ମିଲବା। ଆଉ 3 ନମ୍ବର ହେଲା ଦେଖ, ଆପଣମାନେ କରିପାରବେ, ପହ୍ଲାରେ ଆପଣମାନେ ସ୍ପ୍ରେ ନି ନିଅନ୍। ମୁଇଁ ଥର ଦେଖିଯାଏ ଯେ ବହୁତ ଲୋକର ପହ୍ଲାରେ ମୁଇଁ ଦେଖିଯାଏ ଯେ ସ୍ପ୍ରେ ନି ନେବାର୍ କାରଣରୁ ଦେଖ, ଦେଖିଯାଏ ଯେ ମହିଷା ରୋଗର ସମସ୍ୟା ତାର୍ ମାନେ ପ୍ରାୟ ତାର୍ ମାନେ ପହ୍ଲାରେ ମହିଷା ରୋଗର ସମସ୍ୟା ଆନିକରି ଯୋଗେଇ ଦଉଛନ୍, ଧାନକେ ଯୋଗେଇ ଦଉଛନ୍, ସେ ଜାଗାରେ ତାର୍ ମାନେ ଡୁଲିରେ ବି ଇହାଦେ ତାର୍ ମାନେ ମହିଷାର ସମସ୍ୟା ଦେଖବାର୍ ଲାଗି ମିଲିଗଲାନ। ସେଥିର୍ଲାଗି ଆପଣମାନେ ପହ୍ଲାରେ ତାର୍ ମାନେ ଇ ବର୍ଷ ନି ହେଲା ଯେ କାଁ ହେଲା, ଆସ୍ବା ବର୍ଷ ଆପଣମାନେ ପହ୍ଲାରେ ତାର୍ ମାନେ ଜରୁର ତାର୍ ମାନେ ସ୍ପ୍ରେ ନେଇକରି ହି ତାର୍ ମାନେ ହେଲ୍ଦି ରଖିକରି ଆପଣମାନେ ଟ୍ରାନ୍ସପ୍ଲାଣ୍ଟ କରବେ ବୋଇଲେ ଆପଣମାନଙ୍କର ତାର୍ ମାନେ ଚାଷ ଜମିରେ ତାର୍ ମାନେ ମହିଷା ରୋଗର ସମସ୍ୟା ଦେଖବାର୍ ଲାଗି ନି ମିଲେ। ତ ଦେଖ, 4 ନମ୍ବର ପଏଣ୍ଟ ହେଲା, ଦେଖ, ଆମେ ତ ପହ୍ଲା ଆମର ରେଡ଼ି ହେଇସାରିଥିସି। ଆମେ ଯେତେବେଲେ ପହ୍ଲା ତାର୍ ମାନେ ଜଗାବାର୍ ଜାଗାକେ ଯେତେବେଲେ ନଉଛୁ, ସେତେବେଲେ କାଁ ହେବା, ଏରତରା ସବୁଆଡ଼େ ସଫା ଥିବାର୍ କଥା, ଲଟା ଜଗଡ଼ା ସବୁବେଲେ ନିଟ୍ ଆଣ୍ଡ କ୍ଲିନ୍ ଥିବାର୍ କଥା। କେଁ ହେସି, ଆମର୍ ଏରତରାର ଯେନ୍ ଲଟା ମାନେ ଥିସି, ସେ ଲଟାରେ ଆଗରୁ କାଁ ହେସି, ସେ ମହିଷା ରୋଗର ସମସ୍ୟା ଥିସି। ଆଉ ଯେତେବେଲେ ଆମେ ଧାନ ଯୋଗେଇ ଦେସୁଁ, ସେ ଆମର୍ ତାର୍ ମାନେ ଆମର୍ ଏ ଲଟାଟାନୁ ଧାନ ଠାନ୍କେ ଟ୍ରାନ୍ସଫର୍ ହେବାର୍ ଲାଗି ଜହ ସମୟ ନି ଲାଗେ, ଟ୍ରାନ୍ସଫର୍ ହେଇଯାଏସି ଆଉ ଆମକୁ ମେଡ଼ିସିନ୍ର ତାର୍ ମାନେ ପ୍ରୟୋଗ କରବାର୍ ଲାଗି ଆମକୁ ପଡ଼ିଯାଏସି। ସେଥିର୍ଲାଗି ଆପଣମାନେ ଲଟା ଜଗଡ଼ା ସବୁବେଲେ ନିଟ୍ ଆଣ୍ଡ କ୍ଲିନ୍, ଏରତରା ସଫା ରଖ୍ବେ ବଏଲେ ଆପଣମାନଙ୍କର ତାର୍ ମାନେ ଚାଷ ଜମିରେ ମହିଷା ରୋଗର ସମସ୍ୟା କମ୍ ଦେଖବାର୍ ଲାଗି ମିଲବା। ତାରପରେ ଆମେ ଜାନିନୁ। ତାରପରେ 5 ନମ୍ବର ପଏଣ୍ଟ ଦେଖ ହେଲା, ଅଧିକା ୟୁରିଆର ପ୍ରୟୋଗ ଠାନୁ ବି ଆମର୍ ମହିଷା ରୋଗଟା ଆସବାର୍ ତାର୍ ମାନେ ସମ୍ଭାବନାଟା ବହୁତ ଥିସି। ତ ଦେଖ, ଆପଣମାନେ ୟୁରିଆକେ ଦରକାର ଅନୁସାରେ ହିଁ ପ୍ରୟୋଗ କରବେ। ମୁଇଁ ଦେଖିଛେ ଯେ ଗୁଟେ ଗୁଟେ ଜାଗାରେ ଦେଖ, ଆପଣମାନଙ୍କୁ କହୁଛେ, ଗୁଟେ ଗୁଟେ ଜାଗାରେ ଦେଖ, ଅଧିକା ତାର୍ ମାନେ ଯେନ୍ ଜାଗାରେ ଖଦର ଖଦ୍ ହେଇଯାଇଥିସି, ଦେଖ, ଗୋଟେ ଗୋଟେ ଜାଗାରେ ଚାଷ ଜମିରେ ଅଧିକା ଖତ ହେଇଯିବାର କାରଣରୁ କି କେନ୍ ଜାଗାରେ ଅଧିକା ବର୍ଲି କରି ବଢ଼ିଯିବାର କାରଣରୁ ସେ ଜାଗାରେ ଦେଖ ରୋଗ ପୋକର ସମସ୍ୟା ଅଧିକା ଦେଖବାର୍ ଲାଗି ମିଲସି। ହେଥିର୍ଲାଗି ୟୁରିଆର ପ୍ରୟୋଗ ବି ଯଦି ଆମର ଚାଷ ଜମିରେ ଯଦି ଅଧିକା ଯଦି ହେଇଯିବା ବୋଲେ ଇ ଜାଗାରେ ବି ଦେଖ ମହିଷା ରୋଗର ସମସ୍ୟା ଅଧିକା ଦେଖବାର୍ ଲାଗି ମିଲସି। ହେଥିର୍ଲାଗି ଦରକାର ଅନୁସାରେ ଇ ନାଇଟ୍ରୋଜେନର ପ୍ରୟୋଗ କରିବେ। ଆଉ 6 ନମ୍ବର ଆମର ପଏଣ୍ଟ ହେଲା ଦେଖ, ଠିକ୍ ସମୟରେ ଚିହ୍ନି କରି ଆମକୁ ତାର୍ ମାନେ ସ୍ପ୍ରେ ନେବାରଟା। ଆମେ ଦେଖ, ମୁଁ କେନ୍ତାର ଚିହ୍ନବେ ଯେ ମୁଇଁ ତ ଭିଡ଼ିଓର ପହଲାରୁ ଆପଣମାନଙ୍କୁ କହିଦେଉଛେ। ଯଦି ଆପଣମାନେ ପହଲା ଷ୍ଟାର୍ଟିଂରୁ ଯଦି ଛୋଟ ଛୋଟ ସ୍ପଟ୍ ମାନେ ଯଦି ଦେଖବାର୍ ଲାଗି ପାଇଲେ ବୋଇଲେ ଯଦି ଆପଣମାନେ ତ ସେ ସମୟକେ ଆପଣମାନେ ଦେଖିଦେଲେ ବୋଇଲେ ପହଲା ସ୍ପ୍ରେ ନେବେ, M45ର ସ୍ପ୍ରେ ନେବେ। ଆପଣମାନଙ୍କୁ ଯାହା ଖର୍ଚ୍ଚ କରବାର ଦରକାର ନାଇଁନ। ପହଲା ଷ୍ଟାର୍ଟିଂରେ ଦେଖା ମିଳୁଛେ ବୋଲେ M45 ନେବେ। ଯେନ୍ ଦିନକେ ଦେଖ ମେଙ୍କୋଜେବ୍ 75% ଥିସି, M45କେ ଯଦି ନେବେ ବୋଲେ ଆପଣମାନଙ୍କର ମହିଷା ରୋଗଟା ଆଗକେ ବଢ଼ି ନି ପାରେ, ଠିକ୍ ହିସାବେ କଂଟ୍ରୋଲ ହେଇଯିବା। ଯଦି ଟିକେ ଯଦି ଅତକା ଦେଖବାର୍ ଲାଗି ମିଳିଲା ନ, ଟିକେ ଲେଟ୍ ଯଦି ହେଇଗଲାନ ବୋଲି କରି ବାଗିର ଯଦି ଆପଣମାନଙ୍କୁ ଲାଗୁଛେ ବୋଲେ ଆପଣମାନେ ନେଇପାରବେ, ଟ୍ରାଇସାଇକ୍ଲାଜୋଲ୍କେ ନେଇପାରବେ। ଟ୍ରାଇସାଇକ୍ଲାଜୋଲ୍ 75% ଆସି, ସେଟାକେ ଯଦି ଆପଣମାନେ ନେବେ ବୋଲେ ସ୍ପ୍ରେ ମାଧ୍ୟମରେ ଇଟା ବି ତାର୍ ମାନେ ବହୁତ ବଢ଼ିଆ ମେଡ଼ିସିନଟେ। ଖାସ୍ କରି ଟ୍ରାଇସାଇକ୍ଲାଜୋଲ୍ଟା ଧାନ ଲାଗି ବନିଛେ, ବହୁତ ବଢ଼ିଆ ମେଡ଼ିସିନ, ଭଲ ହିସାବେ କଂଟ୍ରୋଲ କରସି। ତ ଏଇଟାକେ ଆପଣମାନେ ସ୍ପ୍ରେରେ ନେଇପାରବେ। ତ ଦେଖ, 3 ନମ୍ବର ମେଡ଼ିସିନ ଆଉ 4 ନମ୍ବର ମେଡ଼ିସିନ ମୁଁ ଥରେ କହିଦେଉଛେ। ଦେଖ, ଦୁଇଟା ସେମ୍ ର୍ୟାଙ୍କର ମେଡ଼ିସିନ, ହେଥିର୍ଲାଗି କହିଦେଉଛେ। ଅଧିକା ମାତ୍ରାରେ ଯଦି ମହିଷାର ସମସ୍ୟା ଯଦି ଦେଖବାର୍ ଲାଗି ଆପଣମାନଙ୍କୁ ମିଲୁଛେ ଆଉ ତାର ସାଙ୍ଗେ ଅନ୍ୟ କେନ୍ କେନ୍ ରୋଗର ଯଦି ସମସ୍ୟା ଦେଖବାର୍ ଲାଗି ମିଲୁଛେ ବୋଲେ ଇ ଦୁଇ ତାର ମାନେ ଫଙ୍ଗିସାଇଡ଼୍କେ ଆପଣମାନେ ନେଇପାରବେ। ଦେଖ, ପହଲା ହେଲା ଦେଖ ଏମିଷ୍ଟାର ଟପ୍ ନେଇପାରବେ, ନହେଲେ ଏମିଷ୍ଟାରକେ ନେଇପାରବେ, ଯେନ୍ଟା ହେଲେ ନେଇପାରବେ ଗୁଟେକେ ଆପଣମାନେ। ଆଉ ଗୋଟେ ନେଇପାରବେ, ନେଟିଭୋକେ ନେଇପାରବେ। ଦେଖ, ଏମିଷ୍ଟାର ଟପ୍ ନେବେ ନହେଲେ ନେଟିଭୋକେ ନେବେ। ଇ ଦୁଇ ଭିତରୁ ଦେଖ ଏଇଟା କାଁ ଆସି ଆମର ଧାନର ଯେନ୍ ଯେତେ ବି ରୋଗ ଥିସି ସବୁ ରୋଗକେ ତାର ମାନେ ଇ ଯେନ୍ ଆମର ଫଙ୍ଗିସାଇଡ଼୍ ମାନେ ଇ ଦୁଇ ଫଙ୍ଗିସାଇଡ଼୍ଟା କଂଟ୍ରୋଲ କରି ନେଇ ଆସନ୍ ଠିକ୍ ହିସାବେ। ତ ଇ ଫଙ୍ଗିସାଇଡ଼୍ ମାନଙ୍କୁ ଆପଣମାନେ ନେଇକରି ତାର ମାନେ ମହିଷା ରୋଗକୁ ଠିକ୍ ହିସାବେ କଂଟ୍ରୋଲ କରିପାରବେ। ମୁଇଁ ଆପଣମାନଙ୍କୁ କହିଯାଏ ଯେ ପହଲାରୁ ମୁଇଁ ଯେନ୍ ଯେନ୍ ଜିନିଷ୍କେ ଧ୍ୟାନ ଦେବାର୍ ଲାଗି କହିଛେ, ସେ ଜିନିଷ୍କେ ଯଦି ଆପଣମାନେ ଧ୍ୟାନ ଦେଇକରି ଯଦି ଇନ୍ତା ହିସାବେ ଯଦି ସ୍ପ୍ରେରେ ଯଦି ନେବେ ବୋଲେ ଆପଣମାନେ ନିହାତି ଭାବରେ ଆପଣମାନେ ଧାନ ଚାଷରେ ମହିଷାକେ ଠିକ୍ ହିସାବେ କଂଟ୍ରୋଲ କରିପାରବେ। ଏତିକି ଥିଲା ଆମର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ଆପଣମାନେ ଯଦି ଧାନରେ ଯଦି ସାର ଦେଇକରି ସାରର ମାଧ୍ୟମରେ ଯଦି ପିଲ୍ କେନ୍ତାରେ ଅଧିକା ବଢ଼ାଇମି ବୋଲିକରି ଯଦି ଭାବୁଛନ୍ ବୋଲେ ଇ ଭିଡ଼ିଓକେ କ୍ଲିକ୍ କରିକରି ଭିଡ଼ିଓଟାକେ ଦେଖିପାରବେ। ତ ନେକ୍ସଟ ଭିଡ଼ିଓରେ ମିଲମା, ବାଏ ବାଏ।